ସବୁ କ୍ଷେତ୍ରରେ ଆଗରେ ମହିଳା। ଆନ୍ତର୍ଜାତୀୟ ମହିଳା ଦିବସ, ଜାଣନ୍ତୁ ଏହି ଦିନର ତାତ୍ପର୍ଯ୍ୟ। ବିଶ୍ୱର ବିଭିନ୍ନ ଦେଶରେ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ଭାବରେ ପାଳନ କରାଯାଏ। ବିଭିନ୍ନ ଦେଶରେ ଏହା ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ବିଶେଷତଃ ମହିଳାମାନଙ୍କ ପ୍ରତି ସମ୍ମାନ, ସ୍ନେହ ଓ ଶ୍ରଦ୍ଧାର ନିଦର୍ଶନ ନିମନ୍ତେ ଏହି ଦିବସ ପାଳନର ତାତ୍ପର୍ଯ୍ୟ ରହିଛି। ମହିଳାମାନଙ୍କୁ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଅଭିବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ଦିବସଟି ପାଳନ ହୋଇଥାଏ। କିଛି ଦେଶରେ ଏହି ଦିନଟିରେ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଥାଏ। ମହିଳାମାନଙ୍କୁ ସମାଜରେ ସେମାନଙ୍କ ଉଚିତ ସ୍ଥାନ ଦେବା ଏବଂ ସେମାନଙ୍କ ଉପଲବ୍ଧିକୁ ସର୍ବସାଧାରଣରେ ପ୍ରୋତ୍ସାହନ ଦେବା ତଥା ପ୍ରଶଂସା କରିବା ପାଇଁ ଏହି ଦିବସର ମହତ୍ତ୍ୱ ରହିଛି। ମହିଳାମାନେ ଆଜିର ଯୁଗରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି। ନାରୀ ଏକ ଶକ୍ତି, ଏକ ସ୍ନେହମୟୀ ହୃଦୟ, ଏକ ସ୍ୱପ୍ନ ସାକାର କରିବାର ଅତୁଟ ସାମର୍ଥ୍ୟ। ସେ ଜୀବନର ନିର୍ମାତ୍ରୀ, ପରିବାରର ଆଧାର ସ୍ତମ୍ଭ ଏବଂ ସମାଜର ଅଙ୍ଗ ସ୍ୱରୂପ। ନାରୀ ମାତ୍ର ଏକ ସଂଜ୍ଞା ନୁହେଁ, ସେ ହେଉଛି ଆଦର୍ଶ, ଭଲ ପାଇବା ଏବଂ ସଂଘର୍ଷର ଚିହ୍ନ। ସେ ଏକ ସୁନ୍ଦର ନିର୍ମାଣ, ଯେଉଁଥିରେ ଦୟା, ସହନଶୀଳତା ଏବଂ ଅସୀମ ଶକ୍ତି ମିଶିଥାଏ। ତଥାପି ସେ କେବଳ ଘରର ଦୀପ୍ତି ନୁହେଁ, ସେ ସମସ୍ତଙ୍କ ପାଇଁ ସାଜେ ଆଲୋକମୟୀ ଧାରା। ନାରୀମାନଙ୍କର ସମ୍ମାନ, ସ୍ୱାଧୀନତା ଏବଂ ସମାନ ଅଧିକାର ଏକ ସୁସଂଗଠିତ ଏବଂ ସୁନ୍ଦର ଭବିଷ୍ୟତ ଗଠନ କରିପାରେ। କେବଳ ନାରୀ ପୁରୁଷରେ ଭେଦଭାବ ନୁହେଁ, ପୁରା ସମାଜ ପାଇଁ ଉଭୟଙ୍କ ଆବଶ୍ୟକତା ନିହାତି ଗୁରୁତ୍ୱ ବହନ କରେ। ସମାଜକୁ କେବଳ ମୁଁରେ ନୁହେଁ, ଆମେରେ ଗଢ଼ିବା। ପ୍ରତି କ୍ଷେତ୍ରରେ ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା ଆହୁରି ମଧ୍ୟ ଅନେକ ଅନେକ କ୍ଷେତ୍ରରେ ଦେଖାଦେଇଛି। ସେମାନେ ପୁରୁଷକୁ ମଧ୍ୟ ପଛରେ ପକାଇଛନ୍ତି। ଚାଷ କାମଠାରୁ ଆରମ୍ଭ କରି ମହାକାଶ ଯାତ୍ରା ହେଉ କି କ୍ରୀଡ଼ା, ବିଜ୍ଞାନ ହେଉ ଅବା ଅନ୍ୟ କୌଣସି କ୍ଷେତ୍ର, ନିଜର ଦକ୍ଷତା ପ୍ରତିପାଦନ କଲେଣି ମହିଳାମାନେ। ଏହି ଆନ୍ତର୍ଜାତୀୟ ନାରୀ ଦିବସରେ ଆସନ୍ତୁ ଏହି ଅନନ୍ୟ ଶକ୍ତିକୁ ସ୍ୱୀକାର କରିବା, ନାରୀମାନଙ୍କ ସମ୍ମାନ ଏବଂ ଅବଦାନକୁ ସେଲିବ୍ରେଟ୍ କରିବା। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍।